ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଡିଟେଲ୍ସରେ ଆପଣମାନଙ୍କର ଯେମିତିକି ଆପଣଙ୍କର ହେଇଗଲା livestock inspector, forest guard, forester, pharmacist, MPSW, revenue inspector, assistant revenue inspector, Amin, ICDS supervisor, statistical field surveyor, HEW, ଏସବୁ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ଭ୍ୟାକେନ୍ସି କେବେ ସୁଦ୍ଧା ଆସିବ? ଆପଣଙ୍କର ଏ ପ୍ରଶ୍ନ ସବୁବେଳେ ରହୁଛି। ଯେତେଥର ବି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ପ୍ରଶ୍ନ ହିଁ ରହୁଛି, କାରଣ ସମସ୍ତେ ବି ୱେଟ୍ କରିଛନ୍ତି ଆଉ ସମସ୍ତଙ୍କର ବିଶ୍ୱାସ ହେଉନି କି, କାରଣ ଯେତେଥର ସେ OSSSC calendar change କରୁଛି, କେହି ଭରସା କରିପାରୁନାହାନ୍ତି ସେ ଏକ୍ଜାମ୍ କରିବ କି ନାହିଁ। କିଛି କଥା ଆଗେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କିନ୍ତୁ କନଫର୍ମ କରିଦେବାକୁ ଚାହିଁବି, ଯେତେ ଭ୍ୟାକେନ୍ସି ଆପଣମାନେ ଦେଖୁଛନ୍ତି, ଇଲେକ୍ସନ୍ ପୂର୍ବରୁ 99% ଆପଣ କନଫର୍ମ ହେଇକି ଥାନ୍ତୁ, ଇଏ ହେଉଛି କନଭର୍ଟ ହେଇଯିବ, ମାନେ ସକ୍ସେସ୍ ହେଇଯିବ। କାହିଁକିନା ଆହୁରି ସାରା ଭ୍ୟାକେନ୍ସି ଅଛି, 98,000 ପାଖାପାଖି ମୁଁ ଦେଇଥିଲି, 98,000 ପାଖାପାଖି, ଯେଉଁଟାକି ଭ୍ୟାକେନ୍ସି ଆପଣ ପୁଣି ବାହାରିବାର ଅଛି। ତେଣୁ ଏ ଭ୍ୟାକେନ୍ସି ଯେଉଁ ଆପଣମାନେ ଦେଖୁଛନ୍ତି ନୋଟିଫିକେସନ୍, ଇଏ ଆରାମରେ ହେଇପାରିବ। ଯଦି ଶୀଘ୍ର ହେଇଥାନ୍ତା ଇଲେକ୍ସନ୍, ତାହେଲେ ପ୍ରୋବ୍ଲେମ୍ ହେଇଥାନ୍ତା, କାରଣ ଇଲେକ୍ସନ୍ ଜଲ୍ଦି ହେବାର ନାହିଁ। ଯେଉଁ ଡେଟ୍ ଅଛି ଆପଣଙ୍କ ଇଲେକ୍ସନ୍ ହେବାର 2024ରେ, ସେତେବେଳକୁ ଆପଣଙ୍କର ଅଲରେଡ଼ି ରିକ୍ରୁଟମେଣ୍ଟ ଶେଷ ହେଇଯିବ। ବର୍ତ୍ତମାନ କଥା ଆସୁଛି ଭ୍ୟାକେନ୍ସି କେବେ ଆସିବ। ଆପଣ ଯଦି କ୍ୟାଲେଣ୍ଡରକୁ ଅଫିସିଆଲି ହିସାବରେ ଯିବେ, ଠିକ୍ ଅଛି, ତେବେ ଆପଣମାନେ ସବୁଗୁଡ଼ିକ ଦେଖିବେ ଅକ୍ଟୋବର। ଯେମିତିକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅକ୍ଟୋବର ଦେଖିବେ, ଫରେଷ୍ଟର ଅକ୍ଟୋବର ଦେଖିବେ, ଫରେଷ୍ଟ ଗାର୍ଡ଼ ଅକ୍ଟୋବର ଦେଖିବେ, pharmacist October, MPSW male October, ସବୁକିଛି ଅକ୍ଟୋବର ଦେଖିବେ। ତେବେ ଯେଉଁମାନେ ଭାବୁଛନ୍ତି କି ମୁଁ ଏଇଟା ଆପଣଙ୍କୁ ପୁରା କନଫର୍ମ ନ୍ୟୁଜ୍, ପୁରା 100% ନ୍ୟୁଜ୍ ଦେଇଦେବି, ତ ସେମାନେ ଦୟାକରି ସ୍କିପ୍ କରି ଭିଡ଼ିଓ ପଳାନ୍ତୁ, କାରଣ ଆପଣମାନଙ୍କୁ ସେମିତି 100% କୌଣସି ବି ଏଠି ନ୍ୟୁଜ୍ ମିଳିପାରିବନି। କାରଣ ଅଫିସିଆଲି ଯାହା ଅଛି, ଇଏ ହେଉଛି ଅଫିସିଆଲି। ଆଉ ଅଫିସିଆଲି ଆପଣମାନେ ଜାଣିଛନ୍ତି, ଇଏ ପ୍ରୁଫ୍ ହେବନି, ଅକ୍ଟୋବରରେ ଭ୍ୟାକେନ୍ସି ସବୁ ଆସିପାରିବନି। ଯେତିକି ବି ଡାଟା ଦେବି, କେଉଁଠୁ କଲେକ୍ଟ ହେଇଥିବ ଆପଣମାନେ ଜାଣିଛନ୍ତି। ମୁଁ ବି ଯେତେବେଳେ ଇନଫର୍ମେସନ୍ ଆପଣ କିଛି ନା କିଛି କଲେକ୍ସନ୍ କରିକି ଆଣିକି ଦିଏ, ନୁହେଁ କି ସେମିତି ଆପଣଙ୍କୁ ଆସିକି ଯେ ମନ ଇଚ୍ଛା ଆସି କହିଦିଏ, ଠିକ୍ ଅଛି। ନହେଲେ ମୁଁ ଆପଣଙ୍କର ଯେବେଠୁ ଆପଣମାନେ ଯେତିକି କମେଣ୍ଟ କଲେ, ସବୁଦିନ ଗୋଟେ ଗୋଟେ ନେଇ ଆସନ୍ତି ନା ଅକ୍ଟୋବର ଆସିବନି, ସେମିତି ନୁହଁ। ତ କଥା ହେଉଛି, ଯେତିକି ଇନଫର୍ମେସନ୍ ମିଳେ ସେ 100% ନୁହେଁ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ନିଜ ତରଫରୁ ବି, ଯଦି କେହି ବି ପାଖରେ ଅଛନ୍ତି, ଭୁବନେଶ୍ୱର କଟକରେ ଅଛନ୍ତି ବା ଡିଷ୍ଟାନ୍ସ ବି ଅଛନ୍ତି, ଆପଣମାନେ ଆସନ୍ତୁ ଦିନେ OSSSC office ଯାଆନ୍ତୁ। ଆପଣମାନେ ଯିବେ, ସେମାନେ ବି ଆପଣଙ୍କୁ ଏଲାଉ କରିବେ। ଆପଣ 10ଟା ସୁଦ୍ଧା ପହଞ୍ଚନ୍ତୁ, 11ଟା ସୁଦ୍ଧା ଆପଣ କାମ ସରିଯିବ। ବେଶୀ ପିଲା ସବୁଦିନ ଆସୁନାହାନ୍ତି, ମ୍ୟାକ୍ସିମମ୍ 10ଟା 15 ପିଲା ଆସୁଛନ୍ତି। ଆପଣ ଲାଇନ୍ରେ ଠିଆ ହେବେ, ଯିବେ, ଆପଣଙ୍କୁ ସେଠି କଲ୍ ଲଗେଇବେ, ଆପଣ କଲ୍ କରିକି କଥା ହେଇପାରିବେ। ତବେ ଯାହା ବି ହଉ, ଏ ଯେଉଁ ମୁଁ ତ ଆଗରୁ ଥରେ ଯାଇଥିଲି, ଆପଣଙ୍କୁ ସେ ଇନଫର୍ମେସନ୍ ଦେଇଥିଲି। ତ ଏଥର ଯେଉଁ ଇନଫର୍ମେସନ୍ ଅଛି, ଠିକ୍ ଅଛି, ଯେତିକି ବି ଅଛି 100% ତାକୁ ଭାବିବେ। କିନ୍ତୁ ଗୋଟେ କଥା ଆପଣ 100% ମାନିକି ଚାଲନ୍ତୁ, ଇଲେକ୍ସନ୍ ପୂର୍ବରୁ ଆପଣ ରିକ୍ରୁଟମେଣ୍ଟ ସରିବ। ଆଉ ଆପଣଙ୍କର ଯେଉଁ ପ୍ରୋସେସ୍ ହେବ, ଯେତେବେଳେ ବି ଯେଉଁ ଭ୍ୟାକେନ୍ସି ଆସିବ, ସେସବୁ ବାହାରିବାର 2 ମାସ ଭିତରେ କନଫର୍ମ ହେଇଯିବ। ଆଉ ଗୋଟେ କଥା, ଆପଣ ଯେଉଁ ଭ୍ୟାକେନ୍ସି ଆସିବ, ଯେତେ ଗୁଡ଼ିଏ ଭ୍ୟାକେନ୍ସି ଦେଖୁଛନ୍ତି, ସବୁ ଭ୍ୟାକେନ୍ସି ଗୋଟେ ଥର ଆସିପାରିବ ନାହିଁ ଗୋଟେ ମାସରେ। ଗୋଟେ ମାସରେ ସେତେବେଳେ ଆସିପାରିବ ଯଦି OSSSC ୱେବସାଇଟ୍କୁ ସେ ସେତିକି ଡେଭଲପ୍ କରିଦେବ। ଆପଣ ଜାଣିଛନ୍ତି, ଥରେ ରେଜଲ୍ଟ ଗୋଟେ ବାହାରିକି ଆଉ ଗୋଟେ ଫର୍ମ ଆପ୍ଲାଏ ହେଲା ବେଳକୁ ଆପଣଙ୍କର ଏ ସାଇଟ୍ ପୁରା ହ୍ୟାଙ୍ଗ ହେଇଯାଏ, ଏରର୍ ପୁରା ଦେଖାଏ। ତ ଏସବୁ ବାହାରିବା ଅସମ୍ଭବ। ପୁଣି ଆପଣ କ୍ୟାଲେଣ୍ଡର ଦେଖିବେ, ଯେଉଁଟା ପୁରା ସତ୍ୟ, ଆଉ ସେଇଟା ଆପଣଙ୍କୁ ମାନିବାକୁ ପଡ଼ିବ, ଠିକ୍ ଅଛି। ମାନେ ଏଇଟା ହେଉଛି ସେୟା ହିଁ ହେବ। ପୁଣି ନଭେମ୍ବରରେ ଦେଖିବେ। ଏ ମାସ କ'ଣ ଭ୍ୟାକେନ୍ସି କିଛି ଆସିବନି? ଆସିବ, କିନ୍ତୁ ଯଦି ନ କାଢ଼ିଲା ବି ଆପଣ କିଛି କହିବେ। କାରଣ ଦେଖନ୍ତୁ, ଏ ମାସ ଯଦି ମୁଁ କହିବି, ଆପଣମାନଙ୍କର ଯେମିତି ଜାଣିଥିଲେ କେସ୍ ଚାଲିଥିଲା MPSW ଫିମେଲ୍ର, ତାର ଦେଖନ୍ତୁ ପୁଣି ଥରେ ଏକ୍ସଟେଣ୍ଡ ହେଇଛି, ଯେଉଁଟା ଆପଣମାନେ ଜାଣିଥିବେ ଅଲରେଡ଼ି, ଫିମେଲ୍ର 30/5 ପର୍ଯ୍ୟନ୍ତ ଆପଣଙ୍କର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ଆପଣଙ୍କର କ'ଣ କରିଛି, ବଢ଼େଇ ଦିଆଯାଇଛି, 23 ନା 24 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଆଉ ଏସବୁ ଯେଉଁ radiographer, livestock radiographer, laboratory in-charge 20 ତାରିଖ ପର୍ଯ୍ୟନ୍ତ ଅଛି। ତାପରେ ଅର୍ଥାତ୍ ଆପଣଙ୍କ 5 ଦିନ ଆଗରୁ ଯଦି ସର୍ଟ ନୋଟିସ୍ ଦିଏ, ଯଦି OSSSC short notice ଦିଏ, ତାହେଲେ 20 ତାରିଖ ଭିତରେ ଆପଣ ସର୍ଟ ନୋଟିସ୍ ପାଇବେ। ଯେଉଁ MPS female apply, ସେଇଟା ଆପଣଙ୍କର ସାଇଟ୍ ଉପରେ ଏତେ ଇଫେକ୍ଟ ପକାଉନି, କାରଣ ତାର ବହୁତ କମ୍ ପିଲା ଯେଉଁମାନେ ଆପ୍ଲାଏ କରିଛନ୍ତି, ଡବଲ୍ ଆପ୍ଲାଏ କରିବା ଦରକାର ନାହିଁ, ସେ ପ୍ରୋବ୍ଲେମ୍ କରିବନି। ତ ଭ୍ୟାକେନ୍ସି କାହାର ଆସିବ, ସେ ହେଉଛି କଥା। ଯଦି ବି ଭ୍ୟାକେନ୍ସି କିଛି ଆସିବ, ମୁଁ ଯେଉଁଟା କହୁଛି ଆପଣମାନେ ପୁରା 100% ମାନିବେନି, ଅଧିକ ଚାନ୍ସ ରହୁଛି, ଠିକ୍ ଅଛି। ଦେଖନ୍ତୁ, ଯଦି ଏ ମାସ ନ ଆସୁଛି, ପୁଣି ଫାଷ୍ଟ ୱିକ୍ରେ ଆରଥର ଆସିଯିବ। କିନ୍ତୁ ଯଦି ବି ଆପଣ ଲେଟ୍ ମାନେ କରିଦେଉଛନ୍ତି, ଯଦି କାରଣ 24ରେ ବି ଏମିତି ସରୁଛି, ଗୋଟେ ହେଉଛି ଆପଣ 23 24ରେ ସରୁଛି MPS female, ଯଦି ପକେଇକି ରଖିଦେବେ ତ ଆଉ ଅନ୍ୟ ମନ୍ଥକୁ ସବୁଗୁଡ଼ା ପୁଣି ପଳେଇବ, ଠିକ୍ ଅଛି। କିନ୍ତୁ ଯେତିକି ଇନଫର୍ମେସନ୍ ଅଛି ମୋ ପାଖରେ, ଆପଣମାନଙ୍କର ଏ ମାସ MPSW female ଆଉ ଫାର୍ମାସିଷ୍ଟ କାଢ଼ିବାର ଅଧିକ ଚାନ୍ସ ଅଛି, ହେଲା। ମୁଁ ସେମିତି କହୁନି ପୁରା 100%, ଇଏ ବି ନ ବାହାରିପାରେ। ଏଇ ଦୁଇଟା କିନ୍ତୁ ଅଧିକ ଚାନ୍ସ ଅଛି ଆପ୍ଲାଏ କରିବା ପାଇଁ। ଏଇ ଦୁଇଟା ଯଦି ଆପ୍ଲାଏ ଏ ମାସ ହେଉଛି, କିନ୍ତୁ ଆର ମାସକୁ ଆପଣ ଟାର୍ଗେଟ୍ ଅଛି ଯେତିକି କହିଲେ LI ଆଉ ଆପଣଙ୍କର କ'ଣ ରହିଲା RI ଏକା। କିନ୍ତୁ ଏଇଟା ମୋତେ ପୁରା ବିଶ୍ୱାସ ପାଉନି LI RI ହେଉଛି ଆପଣଙ୍କର ନଭେମ୍ବରରେ ବାହାରି ପାରିବ ବୋଲି। କାହିଁକି ନା ଯେତିକି ପିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବାହାରିବେ କିମ୍ବା ଫରେଷ୍ଟ ଗାର୍ଡ଼ରେ ବାହାରିବେ, ସିଏ RIରେ ବି ସେମିତି ଅଧିକ ପିଲା ବାହାରିବେ, 2.5 ଲକ୍ଷ ଦେଖେ, 2 ଲକ୍ଷ 2.5 ଲକ୍ଷ ପିଲା ଆପ୍ଲାଏ କରିବେ, ଯେଉଁଟାକି ଏକାଥରେ ଆପ୍ଲାଏ କରିବା ଅପେକ୍ଷା ଅସମ୍ଭବ ନୁହଁ। ଅର୍ଥାତ୍ ଆପଣ ଯଦି ଅକ୍ଟୋବର ମାନିକି ଚାଲିବେ, ଫାର୍ମାସିଷ୍ଟ MPS2 ଆପଣଙ୍କର ଆସିବାର ଚାନ୍ସ ରହୁଛି। ଯଦି ଏ ମାସ ଏସବୁ ଆସୁଛି, ଆର ମାସ ଆପଣଙ୍କର ଯେଉଁ କହୁଛି ଦୁଇଟା ଯାକ ବି ଆସିନପାରେ, ହେଇପାରେ ଯଦି କମ୍ବାଇନ୍ କରୁଛି। ଆପଣ ଜାଣିଥିଲେ LI ଆଉ ଫରେଷ୍ଟ ଗାର୍ଡ଼କୁ କମ୍ବାଇନ୍ ହେବାର ଥିଲା।
ତ ଇଏ କମ୍ବାଇନ୍ ହେବ କି ଡିଫରେଣ୍ଟ ହେବ, ସେଇଟା ହେଉଛି ଡାଉଟ୍। ଯଦି କମ୍ବାଇନ୍ ହେଇଯାଉଛି, ତ ଇଏ ଆପଣଙ୍କର ଆର ମାସ ଆସିବାର ଚାନ୍ସ ରହୁଛି ନଭେମ୍ବରରେ ହେଇପାରେ। ନଭେମ୍ବର ଫାଷ୍ଟ ଯଦି ଆସିକି 20-25 ଦିନ ଆପ୍ଲାଏ କରିବାକୁ ଦେଇକି, ତ ଆଉ ଥରେ ଆପଣଙ୍କର RI କାଢ଼ିପାରେ। କାରଣ ଯେତିକି ଇନଫର୍ମେସନ୍ ଅଛି, ଆର ମାସ ଆପଣଙ୍କର କାଢ଼ିବାର ଅଛି LI, ଆଉ ନଭେମ୍ବରରେ ଆଉ ହେଉଛି ଆପଣଙ୍କର କ'ଣ ନା ହେଉଛି LI, RI, LI କାଢ଼ିବାର ଅଛି ଆର ମାସରେ। ଠିକ୍ ଅଛି, ଯେତିକି ଇନଫର୍ମେସନ୍ ମିଳିଛି। କିନ୍ତୁ ସେମିତି କହିପାରିନି, ଏ ମାସ ବି ଆପଣଙ୍କୁ ଆସିଯାଇପାରେ ଯଦି ଏ ଲାଇଫ୍ ଷ୍ଟକ୍ ଆସୁଛି, କାରଣ ଲାଷ୍ଟ ଶେଷ ଆଡ଼କୁ ଆସିବ ତ ଫାଷ୍ଟ କାଢ଼ି ଦେଇପାରନ୍ତି। ଯେ ତାହେଲେ MPHW pharmacy ଆର ମାସ ପଡ଼ିବ। କିନ୍ତୁ MPHW pharmacy ଏ ମାସ ଆସିବାର ଚାନ୍ସ ରହୁଛି। ଏ ମାସ ଯଦି ଆସିଗଲା ଅକ୍ଟୋବରରେ, ଆପଣଙ୍କୁ ଅନ୍ୟ ସେକେଣ୍ଡ ଆପଣ ନଭେମ୍ବରରେ ଦେଖିବାକୁ ପାଇବେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କିମ୍ବା RI ଦେଖିବାକୁ ପାଇବେ, କିଛି ବି ହେଇପାରେ। ତାପରେ ରହୁଛି ଆପଣ କମ୍ବାଇନ୍। କମ୍ବାଇନ୍ ଯେଉଁଗୁଡ଼ା ହେଇକି ଆସିବ, କମ୍ବାଇନ୍ ହେଇକି ଆପଣମାନେ ଜାଣିଛନ୍ତି ହେଇକି ଆସିବ ଅମିନ, ଆଉ ଆପଣଙ୍କର ରହୁଛି ଅମିନ ରହୁଛି, SFS ରହୁଛି, ଠିକ୍ ଅଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହୁଛି, ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହୁଛି, ଠିକ୍ ଅଛି, ଅମିନ ରହୁଛି। ଏସବୁ ଆପଣଙ୍କର କମ୍ବାଇନ୍ ହେଇକି ଆସିବ। ଏସବୁ ତିନି ଚାରିଟା ଯେଉଁ ପୋଷ୍ଟ କମ୍ବାଇନ୍ ହେଇକି ଆସିବ, ସିଏ ଅନ୍ୟ ମାସକୁ ପଳେଇ ଯାଇପାରେ, ଅର୍ଥାତ୍ ଡିସେମ୍ବର ପାଖାପାଖି ପଳେଇ ଯାଇପାରେ। ଯଦି ଏ ମାସ ଏଗୁଡ଼ିକ କମ୍ବାଇନ୍ ହେଇକି ଆସିଲା, ତ ମାନେ 4 ମାସ, ମୁଁ ଯେମିତି କହୁଥିଲି କି 4-5 ମାସ ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିବା କଥା, ଆସି ଚାଲିଥିବ, ପ୍ରୋସେସ୍ ଚାଲିଥିବ, ବୁଝିପାରୁଛନ୍ତି? ଆଉ ରହିଲା ଶେଷ କଥା, ଷ୍ଟାଟିଷ୍ଟିକାଲ ଆପଣଙ୍କର ICDS supervisor ଅମିନ, ତାକୁ ବି ଆସିବାର ଅଛି, ତ ସିଏ ବି ଆସିବ। ଅର୍ଥାତ୍ କେଉଁଟା ପ୍ରଥମେ ଆସିବ ପୁରା କନଫର୍ମ ଆପଣ କହିପାରିବେ। 4ରୁ 5 ମାସ ମୁଁ ଯେମିତି କହୁଛି, ପ୍ରୋସେସ୍ ବର୍ତ୍ତମାନ ଚାଲିବ। କିନ୍ତୁ ଆପଣମାନେ ଭେକେନ୍ସି ତ ଆପଣଙ୍କ କନଫର୍ମ ଆସିବ, ଆପଣ ପ୍ରିପାରେସନ୍ କେତେ କରୁଛନ୍ତି ସେଇଟା ଆପଣଙ୍କ ପାଇଁ ମ୍ୟାଟର୍ କରେ। କାରଣ ଆପଣମାନଙ୍କୁ ମୁଁ କହୁଛି, ଇଲେକ୍ସନ୍ ପୂର୍ବରୁ ସେମାନେ ତାକୁ ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ ଶେଷ କରିଦେବେ, ବୁଝିପାରୁଛନ୍ତି? ତ ଆପଣଙ୍କୁ ବାହାରିନି କ'ଣ କିଛି କ'ଣ ପ୍ରୋବ୍ଲେମ୍ ହେଇଗଲା? ଆପଣ ତ ବାହାରିବ ନା, ସବୁ ମାସ ବି ତ ବାହାରୁଛି ଭେକେନ୍ସି, ବୁଝିପାରୁଛନ୍ତି? ସବୁ ମାସ ଚାଲିଛି, ଗୋଟେ ପ୍ରୋସେସ୍ ଚାଲିଛି। ତ ଯେତିକି ତ କ୍ୟାଲେଣ୍ଡର ଦିଆଯାଇଛି, ଆପଣ ବାହାରିଯିବ। ମୁଁ କହୁଛି ଆପଣଙ୍କର ଜାନୁଆରୀ ସୁଦ୍ଧା ସବୁଗୁଡ଼ା ବାହାରିଯିବ ଧୀରେ ଧୀରେ, ବୁଝିପାରୁଛନ୍ତି? ଜାନୁଆରୀ ସୁଦ୍ଧା, ଜାନୁଆରୀ ଫେବୃଆରୀ ସୁଦ୍ଧା ପ୍ରାୟ ବାହାରିଯିବ। ତାପରେ ସେମାନେ ଗୋଟେ ବାହାରୁଥିବ, ଗୋଟେ ଗୋଟେ ପରୀକ୍ଷା ଚାଲିଥିବ। ମାସେ ଦେଢ଼ ମାସ, 45 ଦିନରୁ ଆପଣଙ୍କର 50 ଦିନ ଭିତରେ ଆପଣ ଗୋଟେ ଗୋଟେ ଏକ୍ଜାମ୍ ସେମାନେ କଣ୍ଡକ୍ଟ କରି କରି ପଳେଇବେ। ବହୁତ ଫାଷ୍ଟ କରିବେ, ହେଇପାରିଲେ 30 ଦିନ ବି ସ୍ପେସ୍ ଦେଇକି ଆପଣ କରିଦେବେ। ଅର୍ଥାତ୍ ସବୁଗୁଡ଼ିକ ପ୍ରୋସେସ୍ ଆପଣ ଶେଷ ହେଇଯିବ ଇଲେକ୍ସନ୍ ପୂର୍ବରୁ। ବିଶ୍ୱାସ ରଖନ୍ତୁ, ଏସବୁ ପ୍ରୋସେସ୍ ଆପଣମାନେ ଭ୍ୟାକେନ୍ସି ଯେତିକି ଦେଖୁଛନ୍ତି, ସବୁଗୁଡ଼ିକ ରିକ୍ରୁଟମେଣ୍ଟ ହେବ। ଇଏ ଗୋଟେ ବଡ଼ ଆକାରରେ ଆପଣଙ୍କର ଶୋ କରାଯିବ କି ରିକ୍ରୁଟମେଣ୍ଟ ହେଲା। ଏଇଟା ସବୁବେଳେ ସମସ୍ତେ ନୁହେଁ, ଯିଏ ବି ଆପଣଙ୍କର ଥାଏ, ଆପଣଙ୍କର ପାୱାର ଥାନ୍ତି, ସବୁ ଜାଗାରେ ସେଇଆ ହୁଏ। ସେଣ୍ଟରରେ ହେଲା ବେଳେ ସେମିତି କରାଯାଏ, ଆଉ ଷ୍ଟେଟ୍ ରହିଲେ ସବୁ ଷ୍ଟେଟ୍ ବାଲେ ସେମିତି କରନ୍ତି, ଠିକ୍ ଅଛି? ଯେଉଁଟାକି ଆପଣଙ୍କ ସରକାର ମୋଟୋ ରୁହେ କି କେତେ ରିକ୍ରୁଟମେଣ୍ଟ ଦେଲେ ଲାଷ୍ଟ ବେଳେ ସେମାନେ ଶୋ କରନ୍ତି। ସେ ଯାହା ହଉ, ଆପଣଙ୍କର ପାଇବା ଦରକାର। ଆଉ ଆପଣଙ୍କୁ ବି ସାଙ୍ଗେ ସାଙ୍ଗେ ଏକ୍ଜାମ୍ କରିଦେଲେ ହେବନି। ଆପଣମାନେ ଚାହୁଁଛନ୍ତି, ଆପଣ କ'ଣ ପାଇଁ ପଚାରୁଛନ୍ତି ବାର କେବଳ ଏଇ କଥା ପାଇଁ ପଚାରୁଛନ୍ତି କି ଆପଣମାନେ ପ୍ରିପାରେସନ୍ କରିବେ କି? ସେଇଆ ତ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ରିକ୍ରୁଟମେଣ୍ଟ ମୁଁ କହୁଛି ଆପଣଙ୍କ 100% ଆସିବ। 100% ରିକ୍ରୁଟମେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଆଉ ଇଲେକ୍ସନ୍ ପୂର୍ବରୁ ବି ଆପଣମାନେ 100% ପୋଷ୍ଟିଂ ସବୁ ପୋଷ୍ଟ ପାଇଯିବେ, ବୁଝିପାରୁଛନ୍ତି? ତ ଏତିକି ବିଶ୍ୱାସ ରଖିକି ଆପଣମାନେ ଆପଣଙ୍କ ପ୍ରିପାରେସନ୍ କରନ୍ତୁ। ଯଦି ଲାଗୁଛି ଆପଣଙ୍କ ଚ୍ୟାନେଲରେ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳୁଛି, ଆପଣ ମୁଁ ଯାହା କହିଲି ସେଇ ହିସାବରେ ଆପଣ ଚାଲନ୍ତୁ, ଆପଣଙ୍କୁ ନିଶ୍ଚୟ ଭାବରେ ବହୁତ ଜଲ୍ଦି ନୋଟିଫିକେସନ୍ ଦେଖିବାକୁ ମିଳିବ। ଆଉ ଆପଣ ଇଲେକ୍ସନ୍ ପୂର୍ବରୁ ରିକ୍ରୁଟମେଣ୍ଟରେ ବା ଜଏନ୍ କରିସାରିଥିବେ, ଠିକ୍ ଅଛି? ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଲାଗିଲା ଭ୍ୟାଲୁ ଇନଫର୍ମେସନ୍ ମିଳୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ପ୍ରୋଭାଇଡ଼ କରିବେ। Thank you.